ସିକ୍ୟୁରିଟି ଏଜେନ୍ସି ବି ଠିକାରେ ଯୋଗାଉଛନ୍ତି ନର୍ସ, ରେଡିଓଗ୍ରାଫର। ଆଉଟସୋର୍ସିଂ ଏଜେନ୍ସି ନାଁରେ ଯୋଗାଉଛନ୍ତି କୁଶଳୀ କର୍ମଚାରୀ। ସରକାରୀ ନିଯୁକ୍ତିର ଗଳାବାଟ ପାଲଟିଛି ଆଉଟସୋର୍ସିଂ ଏଜେନ୍ସି। ହେଉଛି କି ଆଉଟସୋର୍ସିଂ ଗାଇଡଲାଇନର ଅପବ୍ୟବହାର? ବାଲେଶ୍ୱରର ଫକୀରମୋହନ ମେଡିକାଲ କଲେଜ, ଏହି କଲେଜକୁ 206 ଜଣ ନର୍ସ, 13 ଜଣ ଫାର୍ମାସିଷ୍ଟ ଆଉ 7 ଜଣ ରେଡିଓଗ୍ରାଫରଙ୍କ ଭଳି କୁଶଳୀ କର୍ମଚାରୀ ଯୋଗାଇ ଦେଇଛନ୍ତି 6ଟି ଆଉଟସୋର୍ସିଂ ଏଜେନ୍ସି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, 6ଟି ଆଉଟସୋର୍ସିଂ ଏଜେନ୍ସି ଭିତରେ 3ଟି ସିକ୍ୟୁରିଟି ସର୍ଭିସ ଯୋଗାଉଥିବା ସଂସ୍ଥା ବି ରହିଛନ୍ତି। ସରକାରୀ ଡାକ୍ତରଖାନା ହେଉ କି ଯେକୌଣସି ସରକାରୀ ଅନୁଷ୍ଠାନ, ଏବେ ସେଠାରେ ଆପଣ ଶହ ଶହ ଠିକା ନିଯୁକ୍ତି ଦେଖିବେ। ରାଜ୍ୟରେ ପ୍ରାୟ 4 ଲକ୍ଷ ସରକାରୀ କର୍ମଚାରୀ ଥିବାବେଳେ ଏବେ ରାଜ୍ୟ ଓ ଜିଲ୍ଲା ସ୍ତରରେ ପ୍ରାୟ 1 ଲକ୍ଷ କର୍ମଚାରୀ ଠିକାରେ ନିଯୁକ୍ତି ପାଇଛନ୍ତି। ଠିକାରେ ଅଣକୁଶଳୀ ସହ କୁଶଳୀ କର୍ମଚାରୀ ଓ ପେସାଦାର କର୍ମଚାରୀ ବି ଯୋଗାଇ ଦେବା ଦାୟିତ୍ୱ ପାଉଛନ୍ତି ବିଭିନ୍ନ ସିକ୍ୟୁରିଟି ସଂସ୍ଥା ଓ ଆଉଟସୋର୍ସିଂ ଏଜେନ୍ସି। କେତେକ କ୍ଷେତ୍ରରେ ଟେଣ୍ଡର ବାଟେ ଆଉଟସୋର୍ସିଂ ଏଜେନ୍ସିକୁ ଦାୟିତ୍ୱ ଦେଉଛନ୍ତି ସରକାର। ପୂର୍ବରୁ ସରକାରୀ ଦପ୍ତରରେ ଜଗାରଖା, ହାଉସକିପିଂ, ସ୍ୱଚ୍ଛତା ଓ ପରିମଳ ଭଳି ଦାୟିତ୍ୱ ନେବା ପାଇଁ ଅଣକୁଶଳୀ କର୍ମଚାରୀ ବାଛିବାକୁ ଆଉଟସୋର୍ସିଂ ଏଜେନ୍ସିକୁ ଦାୟିତ୍ୱ ଦିଆଯାଇଥିଲା, କାରଣ ଏହାଦ୍ୱାରା ସରକାରଙ୍କ ବ୍ୟୟଭାର କମିବ। ହେଲେ ଏବେ ଦେଖାଯାଉଛି ସିକ୍ୟୁରିଟି ଏଜେନ୍ସି ଭଳି ଆଉଟସୋର୍ସିଂ ଏଜେନ୍ସିଗୁଡ଼ିକ କୁଶଳୀ ପଦବୀରେ ଅର୍ଥାତ୍ ରେଡିଓଗ୍ରାଫର, ନର୍ସ, ଫାର୍ମାସିଷ୍ଟ ବି ଯୋଗାଇ ଦେଉଛନ୍ତି। ଏମିତିକି କେତେକ ସ୍ଥାନରେ ବୈଜ୍ଞାନିକ ବି ଯୋଗାଇ ଦେଉଛନ୍ତି ଆଉଟସୋର୍ସିଂ କାମରେ ନିୟୋଜିତ ହୋଇଥିବା ସିକ୍ୟୁରିଟି ଏଜେନ୍ସି।
ଯେଉଁଥିରେ ବେଶୀ ଏକ୍ସପର୍ଟିଜ୍ ଦରକାର ନାହିଁ, ଯେମିତି ଲେବରର, ଡ୍ରାଇଭର, ଏଇ ଟାଇପ୍ର ଯେଉଁ ଡ୍ରାଇଭର ତ ବି ଟେକ୍ନିକାଲ, ତାଙ୍କୁ ନେବା ପାଇଁ ବଛିବା ପ୍ରକ୍ରିୟା ଆଉ ପ୍ରାଇଭେଟ୍ ସୋର୍ସରୁ ନିଆଯାଏ। ଏଇଟା ହେଉଛି ଆମେରିକାନ ମେଥଡ଼, ଆମେରିକାରୁ ଅଣାହେଇଛି। ଆମେରିକାରେ ସବୁ ପଇସା ଦେଇକି କରାଯାଏ। ସେମିତି ଜଣେ ପ୍ରାଇଭେଟ୍ ଲୋକ କେମିତି ସିଏ ବାଛିବ ଲୋକଙ୍କୁ? ଧରନ୍ତୁ ସେ ଦରଖାସ୍ତ ହେଲା ସରକାରୀ ଚାକିରିରେ ଏତୋଟି ଦରକାର ବୋଲି, 5ଟି ଦରକାର, 500 ଲୋକ ଦରଖାସ୍ତ କରିଥିବେ, କିନ୍ତୁ ଯେଉଁ ଏଜେନ୍ସି ଯେଉଁ ପଠେଇବ ଆଙ୍କୁ 500 ଭିତରୁ ଯିଏ ତାଙ୍କୁ ପଇସା ଦେଲା ତାଙ୍କ ନାଁ ପଠେଇବ।
ବିଶ୍ୱସନୀୟତା ସରକାରୀ ନିଯୁକ୍ତିରେ ଗୋଟେ ଏକଦମ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଇସ୍ୟୁ। ଆପଣ ଯଦି ବିଧିବଦ୍ଧ ଭାବରେ ଏକଦମ ଗୋଟେ ଆପଣଙ୍କର ଦର୍ଶନ ବୋଲି ନୂତନ ଦର୍ଶନ ଭାବରେ ଯଦି ସ୍ପଏଲ୍ ସିଷ୍ଟମଟାକୁ ଆପଣ ଏନକରେଜ କରିବେ, ତାହେଲେ ତ ବିଶ୍ୱସନୀୟତା ନଷ୍ଟ ହେବ।
କେବଳ ବାଲେଶ୍ୱରରେ ଖୋଲିଥିବା ମେଡିକାଲ କଲେଜ ନୁହେଁ, ବାରିପଦା ମେଡିକାଲ କଲେଜରେ ବି ସମାନ ଅବସ୍ଥା। ବାରିପଦା ରଘୁନାଥ ମୁର୍ମୁ ମେଡିକାଲ କଲେଜରେ 3ଟି ଆଉଟସୋର୍ସିଂ ଏଜେନ୍ସି 220 ନର୍ସ, 7 ଜଣ ରେଡିଓଗ୍ରାଫର ଓ 16 ଜଣ ଫାର୍ମାସିଷ୍ଟ ନିଯୁକ୍ତି ଦେଇଛନ୍ତି। କେନ୍ଦୁଝର ମେଡିକାଲ କଲେଜରେ 2ଟି ସିକ୍ୟୁରିଟି ଏଜେନ୍ସି 60 ନର୍ସ ଓ 19 ଫାର୍ମାସିଷ୍ଟଙ୍କ ସହ ଅନ୍ୟାନ୍ୟ ପଦବୀ ପାଇଁ କୁଶଳୀ କର୍ମଚାରୀ ଯୋଗାଇ ଦେଇଛନ୍ତି। ବଲାଙ୍ଗୀରର ଭୀମଭୋଇ ମେଡିକାଲ କଲେଜରେ ବି 4ଟି ଆଉଟସୋର୍ସିଂ ଏଜେନ୍ସି ନର୍ସ ଓ ରେଡିଓଗ୍ରାଫର ଯୋଗାଇ ଦେଇଥିବା ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ଜଣାପଡ଼ିଛି। ଏମିତିକି ରାଜ୍ୟ ପରିବେଶ ଆକଳନ କର୍ତ୍ତୃପକ୍ଷ ବା ସିଆ ଭଳି ଏକ ବୈଧାନିକ ସଂସ୍ଥାରେ ବି ପରିବେଶ ବୈଜ୍ଞାନିକଙ୍କୁ ଠିକାରେ ନିଯୁକ୍ତି ଦେଇଛି ଏକ ସିକ୍ୟୁରିଟି ସଂସ୍ଥା। ଏଇଭଳି ଭାବେ ଆଉଟସୋର୍ସିଂର ମୂଳ ଲକ୍ଷ୍ୟରୁ ରାଜ୍ୟ ସରକାର ବିଚ୍ୟୁତ ହୋଇଥିବା ବିଶେଷଜ୍ଞମାନେ କହୁଛନ୍ତି। ଏଭଳି ନିଯୁକ୍ତିରେ ସ୍ୱଚ୍ଛତା ଓ ସେବାର ମାନ ଉପରେ ବି ଅନେକ ପ୍ରଶ୍ନ ଉଠାଇଛନ୍ତି। ଏନେଇ ଆମେ ସିଆ କର୍ତ୍ତୃପକ୍ଷ ଓ ବାରିପଦା ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେମାନେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି।
ଆଉଟସୋର୍ସିଂ ଏଜେନ୍ସି ବାଟେ ସରକାରୀ ଅଫିସରେ ଅଣକୁଶଳୀ କର୍ମଚାରୀମାନେ ସାଧାରଣତଃ ନିଯୁକ୍ତି ପାଇଥାନ୍ତି। ହେଲେ ଏବେ ଦେଖାଯାଉଛି ସରକାରୀ ଅଫିସରେ ଅତ୍ୟନ୍ତ କୁଶଳୀ କର୍ମଚାରୀମାନେ ମଧ୍ୟ ଆଉଟସୋର୍ସିଂ ଏଜେନ୍ସି ବାଟେ ନିଯୁକ୍ତି ପାଉଛନ୍ତି, ଯାହାକି ଚିନ୍ତାର ବିଷୟ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, ଓଡିଶା ରିପୋର୍ଟର।